ସ୍ୱିପର କଲୋନୀ ବାସୀଙ୍କ ପାନୀୟ ଜଳ ଦାବିରେ ପୁନର୍ବାର ଦାବିପତ୍ର ପ୍ରଦାନ। କରଞ୍ଜିଆ ସହର ୱାର୍ଡ ନମ୍ବର 15ର ମଙ୍ଗଳା ମନ୍ଦିର ନିକଟ ଓ ସ୍ୱିପର କଲୋନୀରେ ଦୀର୍ଘ ସମୟରୁ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ସମାଧାନ ନ ହେବା କରଞ୍ଜିଆ ଏନ୍ଏସି ପ୍ରଶାସନର ପାରିବା ପଡ଼ିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ସ୍ୱିପର କଲୋନୀ ବାସିନ୍ଦା ବୃନ୍ଦ କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟକୁ ଆସି ଅଧ୍ୟକ୍ଷା ପପି ପୃଷ୍ଟି ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ନିହାରଞ୍ଜନ ସେଠୀଙ୍କୁ ସାକ୍ଷାତ କରି କଲୋନୀ ବାସିନ୍ଦାଙ୍କ ପାନୀୟ ଜଳ ସମସ୍ୟା ସମ୍ପର୍କରେ ପୁନର୍ବାର ଅବଗତ କରିବା ସହିତ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଗୋଟିଏ ପରିବାର ଦୀର୍ଘ 3 ଦଶନ୍ଧି ଧରି କରଞ୍ଜିଆ ଏନ୍ଏସିର କ୍ଷମତା ଅକ୍ତିଆର କରି ଆସୁଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଏନ୍ଏସି କାର୍ଯ୍ୟାଳୟରେ ସଫେଇ କର୍ମଚାରୀ ଭାବେ କାମ କରିଆସୁଥିବା କର୍ମଚାରୀଙ୍କ କଲୋନୀକୁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ ପାନୀୟ ଜଳ ଯୋଗାଇବାରେ ଅସମର୍ଥ ହେବା ଏବେ ନେତୃତ୍ୱ ନେଉଥିବା ବ୍ୟକ୍ତି ଓ ସେ ପରିବାରର କରଞ୍ଜିଆର ଉନ୍ନତି ଓ ପ୍ରଗତି ପ୍ରତି ଥିବା ଚିନ୍ତାଧାରାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତବର୍ଷ ଅକ୍ଟୋବର 7 ତାରିଖ ଦିନ ମଙ୍ଗଳା ମନ୍ଦିର ଅଞ୍ଚଳ ଲୋକେ ପାନୀୟ ଜଳ ସମସ୍ୟା ନେଇ ଦୀର୍ଘ ସମୟ ଧରି କରଞ୍ଜିଆ ଖିଚିଂ ରାସ୍ତା ଅବରୋଧ କରିଥିଲେ। ସେ ସମୟରେ ଶୀଘ୍ର ପାନୀୟ ଜଳ ସମସ୍ୟା ସମାଧାନର ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା। କିନ୍ତୁ ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ପାନୀୟ ଜଳ ସମସ୍ୟା ସମାଧାନ ତ ଦୂରର କଥା, ଏ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ପରିଲକ୍ଷିତ ହେବା ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ କଲୋନୀବାସୀ କ୍ଷୁବ୍ଧ ହୋଇ ଆଜି ପୁଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯୁବ ନେତା ଭରତ ପାତ୍ରଙ୍କ ନେତୃତ୍ୱରେ ଲସ ବେହେରା, ଝିନ କାରୁଆ, କିଶୋର ପାତ୍ର, ଗୀତା ବେହେରା, ସାବିତ୍ରୀ କାରୁଆ, ବୀର ବେହେରା, ମାନସ ବେହେରାଙ୍କ ସମେତ 30ରୁ ଉର୍ଦ୍ଧ୍ୱ ବାସିନ୍ଦା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଖବର ପାଇ ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ରାମ, ନଗର ବିଜେପି ସଭାପତି ସମ୍ବିଧାନ ମହାପାତ୍ର କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ସ୍ୱିପର କଲୋନୀ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଦେଖିବାକୁ ବାକି ରହିଲା, କରଞ୍ଜିଆ ଏନ୍ଏସି କର୍ତ୍ତୃପକ୍ଷ କେବେ ନିଜ ସଫେଇ କର୍ମଚାରୀଙ୍କ କଲୋନୀକୁ ପାନୀୟ ଜଳ ଯୋଗାଇବାରେ ସମର୍ଥ ହେଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ବର୍ଷ ହେଲାଣି ଆମେ ଏମିତି ଖରାଦିନ ଆସିଲେ ପାଣି ବନ୍ଦ ହେଇଗଲେ ଆମେ ବନ୍ଦ କମ୍ପ୍ଲେନ୍ କରୁ, ପାଣି ଟେକର ଆଣି ନିଅନ୍ତି, ପାଣି ବି କାହିଁ ଆଉ ପାଣି ଟେକର ଫେର ଆସେ, ଫେର ତାପରେ ବନ୍ଦ ହେଇଯାଏ। ତାପରେ ଆମେ କୋଉଠୁ ପାଣି ଆଣିକରି ବଞ୍ଚିବୁ କୁହନ୍ତୁ? ପାଇପ୍ ବି ଲଗା ହେଇଛି, ପାଇପଟାରେ ପାଣି ଆସୁଛି ନା କୋଉଦିନ କେମିତି ଆସୁଛି, କୋଉଦିନ ନାହିଁ, ଏମିତି ସେ ଦିନ ସାରା ରହିଛି। ଛୁଆ ପିଲାକୁ ଛାଡ଼ି ଦେଇକରି ଏତେ ଦୂରକୁ ଯାଉଛୁ, ପାଣି ନେଇକି ଆସୁଛୁ। ସେ ଟ୍ୟୁବୱେଲଟା ତ ବୋରିଂ କରିଦେଇଛନ୍ତି ଶୌଚାଳୟ ବାଲା ଯେ, ଆଉ ପାଣି ସେଇ ବୋରିଂଟାରୁ ଆଗରେ ନହେଲେ ଟ୍ୟୁବୱେଲରୁ ଆସୁଥିଲା, ସେଇ ଟ୍ୟୁବୱେଲରୁ ସାହି ବାଲା ସମସ୍ତେ ବଞ୍ଚୁଥିଲେ। କିନ୍ତୁ ଏଇନା ପାଣି ଟାଣି ନେଇଯାଉଛି, ଆଉ ପାଣି ଆସୁତେ ନାହିଁ। ଆଡ଼କୁ ସଜାଡ଼ିଲେ ବି ପାଣି ସେଠାରେ ଆସୁନି। କିନ୍ତୁ ଆମର ପାଣି ସମସ୍ୟା ସବୁବେଳେ ରହୁଛି, କିନ୍ତୁ ଆମକୁ ଗୋଟେ ବୋରିଂ କରିଦଉନ୍ତୁ, ସରିଲା କଥା, ଆଉ କିଛି କହିବାର ନାହିଁ ଆପଣଙ୍କୁ।
ପାଣି ପାଇଁ ତ ସବୁବେଳେ ସବୁ ବର୍ଷ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏମିତି ଅସୁବିଧା ହେଉଛି ଯେ ମାନେ ପାଣି ଟିକେ ବି ପାଇତେ ନାହିଁ ଆମେ। ଖରା ଦିନ ହଉ କି ବର୍ଷା ଦିନ ହଉ, ସବୁବେଳେ ନି ପାଣି ପାଇଁ ଅସୁବିଧା ନି ହେଉଛି। ପୋଖରୀ ବି ପାଖରେ ନାହିଁ କି ନଳକୂଅ ବି ପାଖରେ ନାହିଁ, କିଛି ଟୋଟାଲ ନାହିଁ ପାଣି ପାଇଁ। ଯେତେବେଳେ ଇଏ ପେଚଡି ପାଣି ଛାଡ଼ି ଦଉଛି ପାଣି ପାଇଁ, ମାନେ ସେ ପାଣି କାହାଠି କେମିତି ପଡୁଛି, କାହାଠି କେମିତି ନାହିଁ ବି। ଆଉ ତାର ପାଣି ଟିକେ ବି ଟୋଟାଲ ମିଳତେ ନାହିଁ ପାଣି। ଆଉ ସେଇ ପାଣିଟା ଆଉ ଦେଖିଲା ବେଳେ ସେପଟେ ଆମର ପାଇଖାନା ଟାଙ୍କିଟା ଫାଟି ଯାଇଛି ଯେ ଯେଉଁ ଏଠି ଘରକା ଯେଉଁ ପାଖରେ ଅଛି, ବାସ୍ନାରେ ସେ ପାଖରେ ଛିଡ଼ା ବି ହେଇପାରତେ ନାହିଁ କି ସେ ପାଖରେ ଚାଲି ବି ପାରତେ ନାହିଁ ଲୋକମାନେ, ଏମିତି ହେଇଯାଇଛି ପାଇଖାନା ଟାଙ୍କିଟା ପାଖରେ। ସେଇଟା ଅସୁବିଧା। ଆଉ ଅସୁବିଧା ହୁଏ ନା ଆଉ କି ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ନିହାତି ଦୁଇଟା ପଡ଼ିବ। ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ ହେଲେ ଆଉ ସେଠି ଚଳି ହେବ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟ ନାହିଁ ହେଲେ ଛୋଟିଆ ଛୁଆ ଅଛନ୍ତି, ସାପ ପୋକ କେତେ ଅସୁବିଧା। ଏଇନା ଖରା ଦିନ ପାଇଁ ଫ୍ୟାନ୍ ଟିକେ କି ଆଜି କି ଟିକେ ଚଲେଇମୁ ମାନେ ଆଉ କିଛି ନାହିଁ। ମେନ୍ ତ ହେଲା ଲାଇନ୍ରେ ଆଲୁଅରେ ରହିତେ ଆମେ ଚାହୁଁଛୁ, ଆଲୁଅ ମିଳତେ ନାହିଁ ଆମକୁ। ପାଣି ଅସୁବିଧା, ଲାଇନ୍ଟା ଆମର ଦଉନ୍ତୁ, ସେଇଟା ଲାଇନ୍ ଖୁଣ୍ଟ ପକେଇ ଦଉନ୍ତୁ। ଆଉ ଏଇ ଶୌଚାଳୟ ଟାଙ୍କିଟା ଫାଟି ଯାଇଛି ବୋଧେ ଯେ ବହୁତ ଅସ୍କରା ବାସୁଛି ଏଠି। ଭାତ ଦୁଇଟା ବାହାରେ ଭରିକିରି ଖାଇନେ ବି ସେଇ ଅସୁବିଧାଟା ହଉଛି କି ଚାଲିକିରି ଗଲାବେଳେ ବି ସେଇ ଅସୁବିଧାଟା ହଉଛି। ସେଇଟା ଆମର ଏତିକି ମାନେ ଇଏ କରିଦଉ।
ହଁ, କି ଆଜି ଅଫିସ ଯାଇଥିଲେ, ଆଗରୁ ବି ଯାଇଥିଲେ କି?
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।